ଫୁଟିଲା ବମ୍, ଉଡ଼ିଗଲା ପ୍ରାଣବାୟୁ। ଭଡ଼ାଘରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ବୋମା ବିସ୍ଫୋରଣ ଘଟି ଜଣେ ମୃତ। ବିସ୍ଫୋରଣରେ ଭାଙ୍ଗିଲା ଘରର କାନ୍ଥ। ପୁଣି ବେଆଇନ ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତ ସମୟରେ ଘଟିଲା ଅଘଟଣ। ପୁଣି ଚାଲିଗଲା ଜଣକ ଜୀବନ। ତେବେ ଭଡ଼ାରେ ରହୁଥିବା ଜଣେ ଭଡ଼ାଟିଆ ବିସ୍ଫୋରକ ପ୍ରସ୍ତୁତ କରୁଥିବା ବେଳେ ମାଲିକ କିଭଳି ଜାଣିପାରିଲେ ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ତେବେ ବୋମା ବିସ୍ଫୋରଣ ଘଟି ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତର ମନାନଗଡ଼ା ଛକ ନିକଟ ରାସ୍ତା କଡ଼ରେ ଥିବା ଏକ ଭଡ଼ା ଘରେ।
ମୋ ଭିଣେଇ।
ସକାଳୁ ଏକ ବମ୍ ବିସ୍ଫୋରଣ ହେଇଛି ବୋଲି ଯାହା ଖବର ଆସିଲା।
ଆଜ୍ଞା।
କଣ କଲାବେଳେ?
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି, ଆଉ କ'ଣ।
ସେ ଲୋକ କିଏ?
ସେ ଲୋକ କିଏ ମୁଁ ଜାଣିନି।
ଘର କିଏ ଭଡ଼ା ନେଇଥିଲା?
ଘର ମୋ ଭିଣେଇ। କୁଜଙ୍ଗରେ। ହଁ। ସେ ଘର ଭଡ଼ାରେ ନେଇଛନ୍ତି ଏଇ ସକାଶେ, ଘର ଭଡ଼ାରେ ନାହିଁ, ମୁଁ ଦେଇଛି ରଖି ରହିବା ପାଇଁ। ତାଙ୍କର ଘର ଏଠି ତିଆରି ହେଉଛି।
ତା ଭିତରେ କଣ କଣ ସବୁ କାମ କରନ୍ତି ସେମାନେ?
ସେ କପଡ଼ା ବିକ୍ରି କରୁଛନ୍ତି, କପଡ଼ା ନାଇଁ, ଫେରିବାଲା ଦୋକାନ, କପଡ଼ା ଦୋକାନ।
ଆଚ୍ଛା, ତା ଭିତରୁ ଅଫୁଟା ବମ୍ ଦୁନିଆ ବାହାରିଲାଣି, ବୋମା ବାହାରିଛି।
ହଁ, ମୁଁ ତ ଜାଣିନି ଏ କଥା। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର, ଜିନିଷପତ୍ର ସବୁ ଥୁଆ ହେଇଛି। ସେ 2 ଦିନ ହେଲା କୁଜଙ୍ଗ ଯାଇଥିଲେ। ଏଇ ଯୋଉ ବର୍ଷା ହେଲା, କାମ ବନ୍ଦ ଥିଲା ତାଙ୍କର। ଏଇ କାମ ହଉଛି, ଏଇ ବିଲ୍ଡିଂ ତିଆରି ହଉଛି।
ଯୋଉ ଲୋକଟି ବୋମାରେ ଆହତ ହେଇଛି, ସେ ଲୋକଟି କିଏ?
ସେ ଲୋକଟି ପରା କହୁଛନ୍ତି ଦୁଃଖ, ଏଇଠିକାର କଣ ତା ନାଁ? ସୁପନୀର।
ସେ କେମିତି ଅଛି?
କଣ କରିବେ?
ଆଁ?
କଣ କରନ୍ତି?
ସିଏ କଣ କରେ ମୁଁ ଜାଣିନି।
ତା ଅବସ୍ଥା କେମିତି ଅଛି?
ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ, ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ। ନେଇକି ଗଲେ।
ତା ଏବେ ପୋଲିସ କଣ ପଚରା ଉଚରା କଲା ଆପଣଙ୍କୁ?
ମତେ କହିଲା, ଆପଣଙ୍କର ଘର, ଏଇ ଘର କାହାକୁ ଭଡ଼ାରେ ଦେଇଥିଲେ? ମୁଁ କହିଲି ଭିଣେଇକୁ ଦେଇଛି, ଭଡ଼ାରେ ନାହିଁ, ଭିଣେଇକୁ ଦେଇଛି। ମୋ ଭିଣେଇ ରହୁଛି, ସାନ ଭିଣେଇ, ବାସ୍ ସେତିକି।
ସେ ଘରେ ତ ପଶିଲେ କେମିତି?
କହିଲେ, ସେ ଘରେ କେମିତି ପଶିଲେ? ମୁଁ କହିଲି, ମୁଁ କେମିତି କହିବି? ଆମେ କଣ ରାତିରେ ଏଠି ରହୁଛୁ?
ଘରର ଅବସ୍ଥା ବି କେମିତି ଅଛି?
ଆଁ?
ଭାଙ୍ଗି ଯାଇଛି?
ଆଉ ଭାଙ୍ଗି ଯାଇଛି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି ଭାଙ୍ଗି ଯାଇଛି। ମୁଁ ଇନଫର୍ମେସନ ଦେଲି ପୋଲିସ ବାଲାଙ୍କୁ ରାତିରେ, ନେମାଳ ଥାନାକୁ ଦେଲି।
ଘରେ ଆଉ କଣ କଣ ଥିଲା?
ଫାଣ୍ଡିକୁ ଦେଲି। ଘରେ କପଡ଼ା ଦୋକାନ ଅଛି ପରା।
ସିଲିଣ୍ଡର ଫିଲିଣ୍ଡର?
ସିଲିଣ୍ଡର, ଚୁଲି ସବୁ, ମାନେ ରୋଷେଇର ଜିନିଷପତ୍ର, ଫ୍ୟାନ୍ ସବୁ ଅଛି। ସେଥିରେ ରହୁଥିଲେ ମୋ ଭିଣେଇ। 2 ଦିନ ହେଲା ଯାଇଥିଲେ ଘରକୁ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ପରା ମୁଁ ଜଣକୁ ଦେଖିଲି।
ତାର କଣ ସବୁ କଣ ତାଙ୍କର?
ରାତିରେ? ନିଆଜ ଖାନ, ମୋ ଭିଣେଇର ନାଁ ନିଆଜ ଖାନ।
ଗୁରୁତର କଣ ହେଇଛି ତାଙ୍କର ସବୁ?
ଆଁ?
ତାଙ୍କର ସବୁ କଣ ମାନେ ଅବସ୍ଥା?
ସେ ତ ପୁରା ଦିଶୁନି, ତା ଉପରେ ପୁରା ବାଲି ବାଲି ମାଟି ବାଗିଆ ନାଗିଛି, ରକ୍ତ ଚାରିଆଡୁ ବହୁଛି। ସମସ୍ତେ ଉଠେଇକି ପକେଇଲେ ଭ୍ୟାନରେ, ନେଇକି ଗଲେ ଭ୍ୟାନ ବାଲା।
ପ୍ରଚଣ୍ଡ ବିସ୍ଫୋରଣ ଘଟିବାରୁ ସ୍ଥାନୀୟ ଲୋକେ ଆସିଥିଲେ। ସେଠାରେ ଜଣେ ସ୍ଥାନୀୟ ଅଞ୍ଚଳର ମିର୍ଜା ଆକବର ବେଗ ଓରଫ ଦୁଖା ଗୁରୁତର ଆହତ ହୋଇପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ସହିତ ତାଙ୍କୁ କଟକ ବଡ଼ ମେଡିକାଲ ପଠାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେଠାରେ ସେ ବୋମା ଭିଡୁଥିବା ବେଳେ ଅଘଟଣ ହୋଇଛି ବୋଲି ଭଡ଼ାଘର ଦେଇଥିବା ଘର ମାଲିକ ସନ୍ଦେହ କରି କହିଛନ୍ତି। ଖାଲି ସେତିକି ନୁହେଁ, ସେଠାରେ ବୋମା ଭଳି ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ଯୋଗୁଁ ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।